ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ପଟାଟୋ ସ୍ମାଇଲି। ଆଉ ତା ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି 4ଟି ଆଳୁକୁ ସିଝେଇକି ନେଇଛି ଆଉ ତାକୁ ମୁଁ ଅଧା ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଥିଲି। ତା ଦ୍ୱାରା ଆଳୁ ଆମର ଭଲସେ ଗ୍ରେଟ୍ କରିହେବ। ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ ଆଉ 2ଟା ବ୍ରେଡ଼ର ସ୍ଲାଇସେସ୍ ନେଇଛି। ଆଉ ଏଠି ଛାଣିବା ପାଇଁ ନେଇଛି କିଛି ତେଲ। ତ ଏବେ ଆମେ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ କାଟିଦେବା। ତାକୁ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏମିତି ଛିଡ଼େଇକି ତାର ଗୁଣ୍ଡ ଆମେ ବନେଇଦେବା। ଆପଣ ଦେଖିପାରୁଛନ୍ତି, ବ୍ରେଡ଼୍ ଏଠି ଆମର ଭଲସେ ଗୁଣ୍ଡ ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ କାଟିଦେବା। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସିଝେଇକି ରଖିଥିବା ଆଳୁକୁ ଆମେ ଭଲସେ ଗ୍ରେଟ୍ କରିଦେବା ଏଥିରେ, କିମ୍ବା ତାକୁ ଆମେ କଦୁକସ କରିଦେବା। ତ ଏମିତିଆ ବାକି ରଖିଥିବା ଆଳୁର ଚୋପା ଛଡ଼େଇକି ବି ସେମିତି କଦୁକସ କରିଦେବା। ଆଉ ଏବେ ଆମେ ୟା ଉପରେ ବ୍ରେଡ଼ରେ ଆମେ ଯେଉଁ ଗୁଣ୍ଡ ବନେଇଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତ ମୁଁ ପ୍ରଥମେ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ଆଉ ଯଦି ଦରକାର ହେବ ତାହେଲେ ପରେ ଏଥିରେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ଏମିତି ଚକୁଟି ଦେବା ଆମେ। ଆଉ ଏଥିରେ ବିଲକୁଲ ପାଣି ଆଡ଼୍ କରିବେନି, କାହିଁକି ନା ଆଳୁ ତ ଏଥିରେ ଅଛି, ତ ପାଣି ଏଥିରେ ଦରକାର ନାହିଁ। ଏବେ ଆକୁ ଆମେ ଚେକ୍ କରିବା ଗୋଟେ ଛୋଟ ବଲ୍ ବନେଇକି ଯେ ଡୋ ଆମର ରେଡ଼ି ଅଛି କି ନାହିଁ ବୋଲି। ହାତରେ ଏମିତି ପ୍ରେସ୍ କରିବେ। ପାପୁଲିରେ ଯଦି ଆପଣଙ୍କର ଏମିତି କଲା ପରେ ଅଠା ଅଠା ପରି ହାତକୁ ଲାଗୁନି, ତାହେଲେ ଜାଣିବେ ଯେ ଆମ ଡୋ ଏଠି ରେଡ଼ି ହେଇଗଲା। ଆଉ ଯଦି ଟିକେ ଅଠା ପରି ବେଶୀ ଲାଗୁଥିବ, ତାହେଲେ ଏଥିରେ ଆଉ ହାଫ୍ ଚାମଚ କି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବେ। ଡୋ ତ ଆମର ଏଠି ରେଡ଼ି ହେଇଯାଇଛି। ତ ଏବେ ଏଥିରେ ଆମେ ପଟାଟୋ ସ୍ମାଇଲି ସବୁ ବନେଇବା। ତ ଏମିତି ଟିକେ କର୍ଣ୍ଣଫ୍ଲୋର୍ ଏଥିରେ ଡଷ୍ଟ କରିଦେବେ, ଯାହାଦ୍ୱାରା ତଳେ ଏଇଟା ଲାଗିକି ରହିବନି ଯେତେବେଳେ ଆମେ ତାକୁ ବେଲିବା। ତ ଏଥିରୁ ପ୍ରଥମେ ଅଦା ଆମେ କାଢ଼ିବା। ତ ହାତରେ ଏମିତି ଚାରି ସାଇଡ଼କୁ ଟିକେ ପ୍ରେସ୍ କରିଦେବା, ଆଉ ଆକୁ ବେଶୀ ବି ପତଲା କରିବେନି। ତାପରେ ବେଲଣା କାଠିରେ ପୁରା ହାଲକା ସେ ତାକୁ ଜୋରସେ ପ୍ରେସ୍ କରିବେନି, ହାଲକା ସେ ତାକୁ ଏମିତି ଗୋଲ କରିବେ। ତ ସ୍ମାଇଲି ଫେସେସ୍ ବନେଇବା ପାଇଁ ମୁଁ ଏଠି ବୋଟଲର କ୍ୟାପ୍ ନେଇଛି, ପତଞ୍ଜଲି ଜାର୍ର ବି ଗୋଟେ କ୍ୟାପ୍ ନେଇଛି। ଆପଣଙ୍କ ପାଖରେ କେଉଁ ବି ଏଇ ସେପ୍ର ଯଦି ରାଉଣ୍ଡ ବାଲା କିଛି ବି ଫ୍ରେମ୍ ଅଛି, ତାହେଲେ ତାକୁ ନେଇକି ଆପଣ ଫେସ୍ ତାର ବନେଇ ପାରିବେ। ଆଉ ମୋ ପାଖରେ ଯେହେତୁ ଷ୍ଟ୍ର ନାହିଁ, ତ ମୁଁ ଏୟାକୁ ଏଥିରେ ୟୁଜ୍ କରୁଛି ତାର ଆଖି ବନେଇବା ପାଇଁ। ଆଉ ତାର ପାଟି ବନେଇବା ପାଇଁ ମୁଁ ଏମିତି ସ୍ପୁନ୍ ନେଉଛି। ପ୍ରଥମେ ତାର ଦୁଇଟା ଆଖି ଆମେ ବନେଇଦେବା। ଦେଖନ୍ତୁ, ଗୋଟେ ପଟାଟୋ ସ୍ମାଇଲି ଏଠି ରେଡ଼ି ହେଇଗଲା। ଆପଣଙ୍କ ପାଖରେ ଯଦି ଷ୍ଟ୍ର ନଥିବ, ତାହେଲେ ଟୁଥପିକ୍ରେ ବି ୟାକୁ ହୋଲ୍ କରିପାରିବେ ଏମିତି ଆଖି ପାଇଁ। ତ ବାକି ରଖିଥିବା ଡୋରେ ଏଇ ସେମ୍ ପ୍ରୋସେସ୍ରେ ଅଲଗା ପଟାଟୋ ସ୍ମାଇଲି ଗୁଡ଼ାକୁ ବି ରେଡ଼ି କରିଦେବା। ଦେଖନ୍ତୁ, ଏଠି ପଟାଟୋ ସ୍ମାଇଲି ଗୁଡ଼ାକୁ ମୁଁ ରେଡ଼ି କରିଦେଇଛି। ତାକୁ ଏମିତି ବି ଆପଣ ଛାଣିପାରିବେ, ନହେଲେ ଆକୁ ଅଧା ଘଣ୍ଟା ଖଣ୍ଡେ ଫ୍ରିଜ୍ରେ ରଖିବେ ଆଉ ତାପରେ ଯାଇକି ଛାଣିଲେ ଏଇଟା ବହୁତ କ୍ରିସ୍ପି ହୁଏ। ତ ଏବେ ମୁଁ ଆକୁ ଯାଉଛି ଅଧା ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବି। ଅଧା ଘଣ୍ଟା ହେଇଯାଇଛି ଆଉ ଏଇଟା ଆମର ଏଠି ସେଟ୍ ହେଇଯାଇଛି। ଆକୁ ଯେତିକି ଆପଣ ଚାହିଁବେ ଫ୍ରାଏ କରିବେ, ଆଉ ଯଦି ଆପଣଙ୍କର କିଛି ବଳି ଯାଉଛି, ତାହେଲେ ଆକୁ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ 6ରୁ 7 ଦିନ ପାଇଁ ବି ରଖିପାରିବେ ଆଉ ତାପରେ ପୁଣି ଆକୁ ଛାଣିପାରିବେ। ଛାଣିବା ପାଇଁ ଗ୍ୟାସ୍କୁ ଅନ୍ କରିକି କଡ଼େଇ ଉପରେ ତେଲ ଗରମ କରିଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କରିବା। ପ୍ରଥମେ ଆମେ ଦେଖିନେବା ଯେ ତେଲ ଗରମ ଅଛି ନା ନାହିଁ। ତ ସେଇ ଡୋରୁ ମୁଁ ଅଳ୍ପ ଟିକେ ଆଣିକି ଏଥିରେ ପକାଉଛି। ତ ଏଇଟା ଏବେ ଏମିତି ଉପରକୁ ଧୀରେ ଧୀରେ ଉଠିକି ଆସୁଛି, ଭାସୁଛି ଉପରେ। ତ ତେଲ ଏବେ ପରଫେକ୍ଟ ଅଛି ଛାଣିବା ପାଇଁ। ତ ଏବେ ରଖିଥିବା ଏଇ ସ୍ମାଇଲି ଫେସ୍ ଗୁଡ଼ାକୁ ଏମିତି ଆମେ କେୟାରଫୁଲି ତେଲରେ ଛାଡ଼ିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଆଉ ଯେତେବେଳେ ଏଗୁଡ଼ା ସବୁ ଉପରକୁ ଏମିତି ଭାସିକି ଆସିବ, ତାପରେ ଆମେ ତାକୁ ଓଲଟେଇବା। ଆଉ ଯେତେବେଳେ ଆର ଦୁଇ ସାଇଡ଼୍ କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ, ସେତେବେଳେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଆମେ ବାକି ରଖିଥିବା ସ୍ମାଇଲିକୁ ବି ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ଆମର ପଟାଟୋ ସ୍ମାଇଲି ଏଠି ରେଡ଼ି ହେଇଗଲା। ଆଉ ଆକୁ ଆପଣ ଏମିତି ଟମାଟୋ ସସ୍ ସହିତ ନହେଲେ ମାୟୋନିଜ୍ ସହିତ ବି ଖାଇପାରିବେ। ତ ଆପଣ ଏଠି ଦେଖୁଛନ୍ତି ସବୁ ପଟାଟୋ ସ୍ମାଇଲ୍ କେମିତି ହସୁଛନ୍ତି। ତ ଆପଣମାନେ ବି ଏ ରେସିପିକୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଏମିତି ସବୁବେଳେ ହସୁଥାନ୍ତୁ। ଆଉ ଏ ରେସିପି ଆପଣଙ୍କୁ ବନେଇଲା ପରେ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।